ଆଉ ବହୁତ ଭଲ ଲାଗୁଛି ଏଠି ଖେଳିବା ପାଇଁ। ଆଉ ଆମର ଓଡ଼ିଶାରେ ଯେତିକି ଭଲ ଟୁର୍ଣ୍ଣାମେଣ୍ଟ, ତା ଭିତରେ ଏଇଟା ହେଉଛି ଅନ୍ୟତମ। ଆଉ ଦିନକୁ ଦିନ ବହୁତ ଇମ୍ପ୍ରୁଭ୍ କରୁଛନ୍ତି, ପଡ଼ିଆ ହଉ, ଅର୍ଗାନାଇଜିଂ ହଉ, ଟୁର୍ଣ୍ଣାମେଣ୍ଟ ଯାହା ବି ହେଉଛି ଏଠି ବହୁତ ଭଲ କରୁଛନ୍ତି ଏମାନେ। ଆଉ ଦିନକୁ ଦିନ ଏମାନେ ଭଲ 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 ଟିମ୍କୁ ଡାକୁଛନ୍ତି ଏଠି ଖେଳିବା ପାଇଁ। ତ ଖେଳିବା ପାଇଁ ଆହୁରି ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ବି ବହୁତ ସପୋର୍ଟିଂ କରୁଛନ୍ତି, ବହୁତ ଭଲ ଅଡ଼ିଏନ୍ସ ଅଛନ୍ତି। ସବୁ ପ୍ଲେୟରଙ୍କୁ ସପୋର୍ଟିଂ କରୁଛନ୍ତି, ଖେଳକୁ ବି ଏନ୍ଜୟ କରୁଛନ୍ତି ଆଉ ଖେଳିବା ପାଇଁ ଭଲ ଲାଗୁଛି।
ଆଜି ହେଉଛି 30th ଗୋଲଡେନ୍ କପ୍ର ସେମିଫାଇନାଲ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ଏମ୍ଏମ୍ସି ସମ୍ବଲପୁର ଫାଇନାଲକୁ ଉନ୍ନତ ହେଇଛି। ବର୍ତ୍ତମାନ ଦୁଇ ଦଳ ପ୍ରଗତି ସ୍ପୋର୍ଟିଂ ଏବଂ ଇଷ୍ଟ କୋଷ୍ଟ ରେଲୱେ ମଧ୍ୟରେ କଡ଼ା ସଂଘର୍ଷ ଚାଲିଛି। ଆଙ୍କ ଭିତରୁ ଯିଏ ଜିତିବ, ସେ କାଲିର ଫାଇନାଲ, ଗ୍ରାଣ୍ଡ ଫାଇନାଲ ଖେଳିବ ଏବଂ କାଲି ଫାଇନାଲରେ ଆମର ନିଶ୍ଚିତ ଭାବରେ ଏକ ଚିତ୍ତାକର୍ଷକ ଖେଳ ହେବ, କାରଣ ଏମ୍ଏମ୍ସି ସମ୍ବଲପୁର ବହୁତ ଆଜି ଭଲ ଖେଳ ପ୍ରଦର୍ଶନ କରିଛି। ଆଉ ଆଜିର ବିଜେତା ଯିଏ, ଆଜି ଏଇ ମ୍ୟାଚ୍ରେ ଯିଏ ବିଜେତା ହେବ, ସେ ସମ୍ବଲପୁର ସହିତ ଖେଳିବ। ତେଣୁ ନିଶ୍ଚିତ ଭାବରେ କାଲି ଗୋଟେ ଉଚ୍ଚକୋଟୀର ଖେଳ ହେବ ଆଉ ବହୁତ ଦର୍ଶକ ହେବେ ବୋଲି ଆମେ ଆଶା ରଖିଛୁ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାବୁସାନ ଆସିବେ, ଭୂମିକା ଆସିବ ଏବଂ ସମସ୍ତ ଆମର ଅଞ୍ଚଳର ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠି ରହିବେ। ତେଣୁ ନିଶ୍ଚିତ ଭାବରେ ଗୋଲଡେନ କପ୍ ଫାଇନାଲ କାଲି ଏକ ଉଚ୍ଚକୋଟୀର ହେବ, ଆମେ ଆଶା କରୁଛୁ। ଧନ୍ୟବାଦ।
ମୁଁ ସୁମିତ କୁମାର ମହାନ୍ତି। ମୁଁ ଏକ୍ସ କ୍ରିକେଟର। ଏ ଟିମ୍ରେ ଆଗରୁ ଖେଳୁଥିଲି। ଏବେ 30 ବର୍ଷ ହେଲା ଆମର ଏ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ବି ଅର୍ଗାନାଇଜ୍ ହେଉଛି। ଆମେମାନେ ଖେଳ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଏତେ ହାଇ ଲେବୁଲର ନଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉ, ଆମ ପରେ ପର ଜେନେରେସନ୍ ଯେଉଁମାନେ ସବୁ ପରେ ପରେ କ୍ରିକେଟ ଖେଳିଲେ, କ୍ଲବର ମେମ୍ବର ହେଲେ, ସେମାନେ ବହୁତ ସିନସିୟରଲି ଏ ଖେଳକୁ ଆଗକୁ ନେଲେ। ଆଉ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ସିଏ କରୁଛନ୍ତି, ଆମମାନଙ୍କର ପୂର୍ଣ୍ଣ ସମର୍ଥନ ତାଙ୍କ ସହିତ ରହିଛି। ଆମେମାନେ ବି ପ୍ରତିବର୍ଷ ଖେଳ ବେଳକୁ ଯେତିକି ସମୟ ପାଖରେ ଆଭେଲେବୁଲ୍, ଆମେ ତାଙ୍କୁ ଦେଇ ଏଠି କଣ୍ଟିନ୍ୟୁ କରୁଛୁ। ଏ ଯେଉଁ ଖେଳ ଆମର ହେଉଛି, ଏଥିରେ ସମ୍ବଲପୁର ଫାଇନାଲକୁ ଯାଇଛି। ବର୍ତ୍ତମାନ ପ୍ରଗତି ସ୍ପୋର୍ଟିଂ ଆଉ ଖୋର୍ଦ୍ଧା ଭିତରେ ଯେଉଁ ମ୍ୟାଚ୍ ଚାଲିଛି, ତା ଭିତରୁ ଯିଏ ଫାଇନାଲରେ ଜିତିବ, ଯିଏ ଜିତିବ ସେ ଫାଇନାଲରେ ସମ୍ବଲପୁର ସହିତ ଖେଳିବ। ଆଉ ଆସନ୍ତାକାଲି ଫିଲ୍ମ ଷ୍ଟାର ବି ଗେଷ୍ଟ ହେଉଛନ୍ତି। ମୁଁ ବି ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆମ ଅଞ୍ଚଳ ଆଖପାଖରେ ଅଞ୍ଚଳର ଲୋକ ସବୁ ଏଠି ଏକାଠି ହୁଅନ୍ତୁ। ଏ ଯେଉଁ ଅର୍ଗାନାଇଜେସନ୍ ତାଙ୍କ ପାଇଁ ଫଙ୍କସନ୍ କରୁଛି, ହାଇ ଲେବୁଲର କ୍ରିକେଟ ଏ ଅଞ୍ଚଳର ଆଗକୁ ଯେଉଁମାନେ କ୍ରିକେଟର ହେଇକି ଆସି ବାହାରିବେ, ତାଙ୍କର ଡେଭଲପମେଣ୍ଟ ପାଇଁ ଏ ଟୁର୍ଣ୍ଣାମେଣ୍ଟ କରାହେଉଛି। ସେମାନେ ଆସନ୍ତୁ, ପଡ଼ିଆରେ ଅଧିକରୁ ଅଧିକା ସଂଖ୍ୟାରେ ଏଠି ଉପସ୍ଥିତ ରୁହନ୍ତୁ, ଆମକୁ ଏନକରେଜ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ଖୁସି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏହାର କଭରେଜ ବି ଦେଉଛନ୍ତି। ଧନ୍ୟବାଦ, thanks.
ଆରମ୍ଭ ହେଇଛି ଏଇ ବଜାରରେ।